କଟକ ପାରାଦୀପ ରାସ୍ତାର ଗତି ରାଉତପାଟଣାଠାରେ ଦୁର୍ଘଟଣା। ହଁ ଆଜ୍ଞା, କିଏ ଏଠି ସୁରକ୍ଷିତ? ଆମକୁ ସୁରକ୍ଷା ଦେବା ଲୋକ ମଧ୍ୟ ଏଠି ସୁରକ୍ଷିତ ନାହାନ୍ତି। ପୋଲିସ, ଯାହାକୁ ଲୋକ ଦେଖିଲେ ସୁରକ୍ଷିତ ମନେ କରନ୍ତି ଆଉ ଚୋର ଦେଖିଲେ ଭୟଭୀତ ହୋଇଥାନ୍ତି, ତାଙ୍କୁ ଯଦି କେହି ଗାଡ଼ି ଚଢ଼ାଇ ଦେଉଛନ୍ତି, ତାହେଲେ ସାଧାରଣ ଜନତା ଏଠି କେତେ ନିରାପଦ ବୋଲି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜ୍ଞା, ସିଆର୍ଆର୍ଆଇ ଥାନା ପିସିଆରକୁ ଚାପିଦେଲା ଏକ ହାଇଓ୍ଵା ଏବଂ ସେଥିରେ ଥିବା ଦୁଇ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ପାଟ୍ରୋଲିଂ ପାଇଁ ବାହାରିଥିଲା ଗାଡ଼ି, ଯାହାକି ଲୋକମାନଙ୍କୁ ସେବା ଦେବା ଏବଂ ନିରାପତ୍ତା ଦେବା ସବୁବେଳେ ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ। କିଏ ବା ଜାଣିଥିଲା ଥାନାରୁ ବାହାରି ଯାଇଥିବା ବ୍ୟକ୍ତି ଆଉ ଫେରିବେ ନାହିଁ। କାଳରୂପ ସାଜି ଆସିଲା ହାଇଓ୍ଵା। ଅନାଉ ଅନାଉ ଆଖି ପିଛୁଳାକେ ଚଢ଼ିଗଲା ପିସିଆର୍ ଗାଡ଼ି ଉପରେ। ଲୋକଙ୍କୁ ବଞ୍ଚାଉଥିବା ଅଫିସରଙ୍କ ଚିତ୍କାରରେ ଫାଟି ଉଠୁଥିଲା ସେଠାକାର ପରିବେଶ। ହେଲେ କ'ଣ ହେବ, ସବୁ ସରିଗଲା। ଦୁଇ କର୍ମଚାରୀଙ୍କ ଜୀବନ ଚାଲିଗଲା ଏବଂ ଜଣେ ଗୁରୁତର ପୋଲିସ କର୍ମଚାରୀଙ୍କୁ ତୁରନ୍ତ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।